ହ୍ୟାଲୋ ଏଭ୍ରିୱାନ୍, ଦେଖନ୍ତୁ, Government of Odisha ST and SC Development Department ତରଫରୁ ଏକ ଚିଠି ଜାରି କରାଯାଇଛି, ଯେଉଁ ଚିଠିର ନମ୍ବର ରହିଛି 7786 ଏବଂ ଡେଟ୍ ରହିଛି 6/5/2022, ମାନେ 6 ମଇର ଏଇ ଚିଠିଟି ଅଟେ, ଆଜିର ଏଇ ଚିଠି ଅଟେ ଏହା। ଏଇ ଚିଠିର ଯେଉଁ ସବଜେକ୍ଟ ରହିଛି, ଆପଣଙ୍କୁ ଦେଖିଲେ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ। ଦେଖନ୍ତୁ, ଏ ଚିଠିରେ କ'ଣ ରହିଛି ଯେ ଯେଉଁ 2022 କ୍ୟାଲେଣ୍ଡର ଇୟର୍ ପାଇଁ ଏହା ହେଉଛି ଏକ holiday list for calendar year 2022 to be observed in SSD department school। ମାନେ ଯେଉଁ ଯେଉଁ ବିଦ୍ୟାଳୟ ଗୁଡ଼ିକ SSD department ଅଣ୍ଡରରେ ଆସୁଛନ୍ତି, କେଉଁମାନଙ୍କ ପାଇଁ ହେବ? ଦେଖନ୍ତୁ, high school, higher secondary school, EMRS, ଆଶ୍ରମ ସ୍କୁଲ, ରେସିଡେନ୍ସିଆଲ ସେବାଶ୍ରମ, ସେବା ମାନେ ଏଇ ଯେଉଁ ବିଦ୍ୟାଳୟ ଗୁଡ଼ିକ ରହିଛି, ସେବାଶ୍ରମ ସ୍କୁଲ ଗୁଡ଼ିକ, ଏମାନଙ୍କ ପାଇଁ 2022 ଶିକ୍ଷାବର୍ଷରେ, 22-23 ଶିକ୍ଷାବର୍ଷର ଏକ ହଲିଡେ ଲିଷ୍ଟ ପ୍ରସ୍ତୁତ କରାଯାଇଛି। ଏବଂ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ ଆପଣଙ୍କୁ ଯେ ଏଇ ଯେଉଁ ବର୍ଷଟି ଅଛି 2022 ମସିହା, ତା'ର ଅଧା ସରିଗଲାଣି ଏବଂ ଅଧା ସମୟରେ ଆସୁଛି ଏକ ଛୁଟିର ଲିଷ୍ଟ। ଶିକ୍ଷା ବିଭାଗର ନୀତି ନିୟମ ଦିନକୁ ଦିନ ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି। ସେ ଯାହା ବି ହେଉନା କାହିଁକି, ଏଇ ଯେଉଁ ଛୁଟି ଲିଷ୍ଟଟି ପ୍ରକାଶ ପାଇଛି, ଏଇ ଛୁଟି ଲିଷ୍ଟରେ ଆପଣ ଜାଣିବାକୁ ପାଇବେ ଯେ ପୂର୍ବରୁ ଯେଉଁ ଗୋଟିଏ ବର୍ଷରେ 82 ଦିନର ଛୁଟି ମିଳୁଥିଲା, 82 ଦିନ ପରିବର୍ତ୍ତେ ଏଇ କ୍ୟାଲେଣ୍ଡର ଲିଷ୍ଟ ଅନୁଯାୟୀ ଆପଣଙ୍କୁ 60 ଦିନର ଛୁଟି ମିଳିବ। ତ କେଉଁଥିରେ ଛୁଟି ଗୁଡ଼ିକ କାଣ୍ଟ ଛାଣ୍ଟ ହେଇଛି, ଆସନ୍ତୁ ଏ ଭିଡ଼ିଓରେ ଆମେ ସେ ବିଷୟରେ ଦେଖିନେବା। ଦେଖନ୍ତୁ, ପୂର୍ବ ଭଳି ଯେଉଁଭଳି ଭାବରେ ଆପଣଙ୍କର କମନ୍ ମାନେ ଡେ ଗୁଡ଼ିକ ଅବଜର୍ଭ ହେଉଥିଲା ବା ହଲିଡେ ହିସାବରେ ହେଉଥିଲା, ସେଇ ହିସାବରେ ରହିବ। କିନ୍ତୁ ଯେହେତୁ କରୋନାକୁ ଆଖି ଆଗରେ ରଖିକି ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କଲେ ଯେ ଗୋଟିଏ ମାନେ ଆମର ଯେଉଁ ରିଭିଜନ୍ କ୍ଲାସ୍ ହେବ ସମର୍ ଭେକେସନ୍କୁ କାଟିକି, ତ ସେଇ ଅନୁଯାୟୀ ସମର୍ ଭେକେସନ୍ଟି କଟିଯାଇଛି, ଯାହାକି ଦେଖିପାରୁଥିବେ ଆପଣ ଯେ 6 ଜୁନ୍ରୁ ନେଇକି 16 ଜୁନ୍, ମାନେ 10 ଦିନର ଗୋଟିଏ ସମର୍ ଭେକେସନ୍ ଆପଣଙ୍କୁ ମିଳିପାରିବ। ଯେହେତୁ ଶିକ୍ଷାମନ୍ତ୍ରୀ କହିଛନ୍ତି ଯେ ପୂର୍ବ ବର୍ଷ ଗୁଡ଼ିକର ଯେଉଁ ପାଠ ଗୁଡ଼ିକ ରହିଛି, ତାକୁ ଭରଣା କରିବା ପାଇଁ ଏଇ ଗ୍ରୀଷ୍ମ ଅବକାଶ ସମୟରେ କ୍ଲାସ୍ ଗୁଡ଼ିକ ଚାଲୁ ରହିବ ବିଦ୍ୟାଳୟରେ, ଯାହାକି ସମୟ 6ଟାରୁ 9ଟା କରାଯାଇଛି, ଯେଉଁଥିରେ କି ବିଭିନ୍ନ ମହଲରୁ ପ୍ରତିକ୍ରିୟା ମଧ୍ୟ ଆସୁଥିଲା ଯେ ଶିକ୍ଷକମାନେ ମଧ୍ୟ କହୁଥିଲେ ଯେ 6ଟାରେ କିଭଳି ଭାବରେ ପହଞ୍ଚି ହେବ। ନିଶ୍ଚିତ ରୂପେ ଏହା ଗୋଟିଏ ଚିନ୍ତାଜନକ ବିଷୟ ଅଟେ, ଯେହେତୁ ଯେଉଁମାନେ 2, 4, 5, 7 କିଲୋମିଟର ମାନେ ପାଖରେ ରହୁଛନ୍ତି, ବିଦ୍ୟାଳୟ ନିକଟରେ ରହୁଛନ୍ତି, ସେମାନେ କେବଳ ସେହି ସମୟରେ ପହଞ୍ଚି ପାରିବେ। କିନ୍ତୁ ଯେଉଁ ଶିକ୍ଷକମାନେ ଘରଠାରୁ ଦୈନିକ 20 କିଲୋମିଟର, 25 କିଲୋମିଟର ଯିବା ଆସିବା କରୁଛନ୍ତି, ସେମାନେ 6ଟାରେ କେଉଁଭଳି ଭାବରେ ପହଞ୍ଚିବେ? ନିଶ୍ଚିତ ରୂପରେ ଏହା ଏକ ମାନେ ଭାବିବାର ବିଷୟ ଅଟେ। କିଭଳି ଭାବରେ ଏଇ ନୀତି ନିୟମ ଆଇନ ଗୁଡ଼ାକ ପ୍ରସ୍ତୁତ କରୁଛନ୍ତି, ଏହା ନିଶ୍ଚିତ ଭାବରେ ସମସ୍ତଙ୍କୁ ତାଜୁବ କରୁଛି। ସେ ଯାହା ବି ହେଉ, ବର୍ତ୍ତମାନ ଏଇ ଆମର 2022-23 ଶିକ୍ଷାବର୍ଷରେ ସମର୍ ଭେକେସନ୍କୁ କାଟି ଦିଆଯାଇଛି। ପରବର୍ତ୍ତୀ ନେକ୍ସଟ ଇୟର୍ କ'ଣ ହେବ, ତାହା ତ ପରେ ଆମେ ଜାଣିବାକୁ ପାଇବା। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଯେଉଁ ପୂଜା ଭେକେସନ୍ଟି ରହିଥାଏ, ପୂଜା ଭେକେସନ୍ଟି ଆପଣଙ୍କର 1ରୁ ନେଇକି 10 ତାରିଖ ପର୍ଯ୍ୟନ୍ତ ରହିବ, ଯେଉଁଟାକି 8 ଦିନର ଆପଣଙ୍କୁ ଛୁଟି ମିଳିପାରିବ, ପୂଜା ଭେକେସନ୍ ଯେଉଁ ଦଶହରା ପୂଜାଟି ଥାଏ। ନେକ୍ସଟ ଯଦି ଆମେ ଏକ୍ସମାସ୍ ହଲିଡେକୁ ଯିବା, ତାହେଲେ ଦେଖନ୍ତୁ, ଏଇ ଏକ୍ସମାସ୍ ଛୁଟିଟି 23 ତାରିଖରୁ ନେଇକି 30 ତାରିଖ ପର୍ଯ୍ୟନ୍ତ ରହିବ, ଯାହାକି 7 ଦିନର ଏକ ଛୁଟି ଆପଣ ପାଇପାରିବେ। କିନ୍ତୁ ଏଟା ଲେଖିଦେଇଛି ଦେଖନ୍ତୁ, for all district except Keonjhar, Mayurbhanj and Balasore। ତ ଏଇ ଯେଉଁ ଏକ୍ସମାସଟି ଅଟେ, ତାହା କେଉଁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ପାଇଁ ନୁହେଁ। ସେଇ ଡିଷ୍ଟ୍ରିକ୍ଟମାନଙ୍କ ପାଇଁ କେତେ ଅଟେ? 22ରୁ ନେଇକି 26 ତାରିଖ ପର୍ଯ୍ୟନ୍ତ ଏଇ 2 ଦିନ ଛୁଟି ରହିବ, ସଟରଡେ ଟୁ ମଣ୍ଡେ, ସଟରଡେ ଏବଂ ମଣ୍ଡେ, ମାନେ 24 ତାରିଖରୁ ନେଇକି 26 ତାରିଖ ପର୍ଯ୍ୟନ୍ତ ରହିବ। 25 ତାରିଖ ଦେଖନ୍ତୁ ଆପଣଙ୍କର କ'ଣ ରହୁଛି? ସଣ୍ଡେ ରହୁଛି। ତ 24ରୁ 26 2 ଦିନ ପର୍ଯ୍ୟନ୍ତ ଆପଣଙ୍କର ଏଇ ଛୁଟିଟି ଆପଣଙ୍କୁ ମିଳିପାରିବ ଏବଂ ଯେଉଁ 2 ଦିନ ଆପଣଙ୍କର ଭିଜିଟର୍ସ ଡେ ଥାଏ, ତାକୁ ମଧ୍ୟ ଆପଣ ଆଭେଲ୍ କରିପାରିବେ। ଏଇଭଳି ଭାବରେ ଆପଣଙ୍କୁ ଏଇ ବର୍ଷ ଯେଉଁ SSD ଡିପାର୍ଟମେଣ୍ଟରେ ଯେତେ ଗୁଡ଼ିଏ ସ୍କୁଲ ଆସୁଛି, ସେମାନଙ୍କ ପାଇଁ 60 ଦିନର ଗୋଟିଏ ଛୁଟି ଦେଖିବାକୁ ମିଳୁଛି ଏଇ ଚିଠି ଅନୁଯାୟୀ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ରୂପେ ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। Thank you.